Student, welcome to Suni Math Classes. Previous class ରେ ଆମେ ପଢ଼ିଥିଲେ question number 3 complete କରିଥିଲେ। ଆଜି ଆମେ ପଢ଼ମା question number 4. Which term of the AP 3, 8, 13, 18 is 17? ସେখানে ଆମକୁ ଦେଇଛେ କାଣା ତୁମର AN ଟର୍ମଟା, ଯେଟା nth term ଦେଇଛେ କି ଲାଷ୍ଟ ଟର୍ମ, nth term AN ଦେଇଛି 78, ଆଉ ଗୋଟେ AP ଦେଇଛେ। ତମକୁ ଫାଇଣ୍ଡ କରିବେ which term, କେନ୍ ଟର୍ମଟା ତାମାନେ 78 ହେବା। AN ଦେଇଛେ ଇ ଜାଗାରେ AN ତମକୁ କାଣା AN is equal to given AN is equal to 78। ଆଚ୍ଛା, ଯେନ୍ AP, ଯେନ୍ arithmetic progression AP ଟା ଅଛି, ଇ ଜାଗାରେ A ତୁମର ଏଟା ଫାର୍ଷ୍ଟ ଟର୍ମ କେତେ? 3। A is equal to 3। Common difference କେମିତି ଫାଇଣ୍ଡ କରିବା? Second term minus first term, ତ 8 minus 3, that is 5। Find କରିବାକୁ ଅଛି ନା ଆମକୁ which term, which term ମତଲବ କେନ୍ ଟର୍ମଟା ହେବା କେତେ? 78। ତ AN ଯଦି ଦେଲା 78, ତ n is ଜାଗାରେ ଆମକୁ କାଣା ଫାଇଣ୍ଡ କରାଯାଇଛି କେନ୍ ଟର୍ମଟା ତା ମାନେ 78 ହେବା। N ଯଦି ଆମେ ଜାଣବା ତ କେନ୍ ଟର୍ମଟା 78 ହେବା ଆମେ ଜାଣିପାରମା। ଦେଖ, ବାଇ ୟୁଜିଂ ତୁମର ଫର୍ମୁଲା ଜାଣିଥିଲା AN is equal to A plus n minus 1 into D। ଆଚ୍ଛା, ତମକୁ ଏଇ ଜାଗାରେ AN ଦେଇଛେ, A ଦେଇଛେ, D ଦେଇଛେ, n ଏବେ ଫାଇଣ୍ଡ କରିପାରିବା। ଦେଖ, like that AN is equal to 78 is equal to A ଦେଇଛେ କେତେ? 3 plus n minus 1 into D। ତାଙ୍କ ଭିତରେ କମନ ଡିଫରେନ୍ସ କେତେ ଆସିଲା? 5। Then 3 ଏପଟକୁ ଧରି ଆଣ, 78 minus 3 is equal to n minus 1 into 5. Implied that 78 minus 3, that is 75, is equal to n minus 1 into 5. Implied that n minus 1 is equal to 75 by 5, that is 5 1 ja 5, 5 5 ja 15। ଦେଖ, n minus 1 is equal to ଆସିଗଲା 15, implied that n is equal to 15 plus 1, that is 16। କେତେ ନମ୍ବର ଟର୍ମ, ତାମାନେ n କେତେ ନମ୍ବର ଟର୍ମଟା ଆସିବ 78? N is equal to 16। E AP ବା arithmetic progression ର 16 ନମ୍ବର ଟର୍ମଟା ଆସିଲା କେତେ? 78। ବୁଝିଲା? ଠିକ ସେମିତି କ୍ୱେଶ୍ଚିନ୍ ନମ୍ବର 5 ଫାଇଣ୍ଡ କରିବା। ଠିକ ସେମିତି କ୍ୱେଶ୍ଚିନ୍ ନମ୍ବର 5 ରେ ଜଣା find the number of term in each of the following AP। ଆମକୁ ଦେଇଛେ I ରେ ଦେଇଛେ ଫାର୍ଷ୍ଟ ବିଟ୍ ରେ ଗୋଟେ AP ଦେଇଛେ। ଇ AP ରେ ଆମକୁ ଫାଇଣ୍ଡ କରିବାର ଅଛି କଣ? ନମ୍ବର ଅଫ the term. ଆଚ୍ଛା, ନମ୍ବର ଅଫ the term ମତଲବ କଣ? N। ଇ ଜାଗାରେ ଆମେ ଫାଇଣ୍ଡ କରିବା n। ଏଟା ତୁମର କ୍ୱେଶ୍ଚିନ୍ ଅର୍ଥ n find କରିବା। ଆଚ୍ଛା, ଯଦି ଇ ଜାଗାରେ ଆରିଥମେଟିକ ପ୍ରୋଗ୍ରେସନ ବା ଇ AP ରେ ଯଦି ଦେଇଛେ, ୟାର ଲାଷ୍ଟ ଟର୍ମ ବି ଅଛି, ଲାଷ୍ଟ ଟର୍ମ ମାନେ ତାର AN ବି ଦେଇଛେ। ଇ ଜାଗାରେ ଦେଖ, ତୁମର ଗିଭେନ୍ ଗୋଟେ AP ରେ ତମେ କଣ ଫାଇଣ୍ଡ କରିପାରିବ? A find କରିପାରିବ, ଫାର୍ଷ୍ଟ ଟର୍ମ ଆଉ କମନ ଡିଫରେନ୍ସ। ତ A ଦେଇଛେ କେତେ? 7। D common difference 13 minus 7, second term minus first term, that is 6। ଠିକ ସେମିତି ଏ ଜାଗାରେ AN, AN ମାନେ କଣ? ଲାଷ୍ଟ ଟର୍ମ। ଇ AP ର ଲାଷ୍ଟ ଟର୍ମ କେତେ ହେଇଛେ? AN is equal to 205। ଯଦି ପାଇଲା A, D, AN, ଏବେ ଆମେ ଫାଇଣ୍ଡ କରିବା କାଣା? N find କରିବା। By using the formula AN is equal to A plus n minus 1 into D। ଇ ଫର୍ମୁଲା କେ ୟୁଜ କରିକି ଆମେ ଏବେ ଦେଖ n find କରିବା। AN find କରିବା। ଆଚ୍ଛା, AN find କରିବା ନାହିଁ, AN ତୁମକୁ ଦେଇଛି କେତେ? 205। A ଦେଇଛି 7, କେତେ? 205। 205 is equal to A ପାଇଛେ 7, 7 plus n minus 1। ଆଚ୍ଛା, D common difference କେତେ ଆସିଲା? 6। AN is equal ହେଇଛି A plus n minus 1 into D। ଆମର AN କେତେ ଆସିଲା? AN ଆସିଲା ଆମର 205 is equal to A ପାଇଛେ 7 first term plus n minus 1 D, ତାଙ୍କ ଭିତରେ କମନ ଡିଫରେନ୍ସ ଆସିଲା କେତେ? 6। Implied that 205, 7 କୁ ଏପଟକୁ ଧରିବା ତ minus 7 ହେଇଯିବ, ପଜିଟିଭ ଟା negative, equal to n minus 1 into 6। Implied that 205 ରୁ minus 7 ଗଲେ ଆସିବ 198 is equal to n minus 1 into 6। ଯଦି 198 is equal to n minus 1 into 6 ହେଲା, ତ n minus 1 is equal to 6 ପୁଣି ଏପଟକୁ ଆସିବ, ତ ହେଇଯିବ ଡିଭାଇଡ, ଏପଟେ ମଲ୍ଟିପ୍ଲାଏ ହେଇଛି, ଏପଟେ ଗଲା ନା ଡିଭାଇଡ ହେଇଯିବ। ତ 198 by 6, that is 6 3 ଯା 18, 6 3 ଯା 18, ତ ଆସିଗଲା କଣ? 33। ଆଚ୍ଛା, n minus 1 is equal to ଆସିଗଲା 33, implied that n is equal to 1 ସେପଟକୁ ଗଲେ କଣ ହେଇଯିବ? 33 plus 1, that is 34। ଆମର ଆସିଗଲା n is equal to 34। ତ ତୁମର ଯେନ୍ AP ଦେଇଥିଲା, AP ର କେତେ ନମ୍ବର ଟର୍ମଟା ତୁମର 205 ହେବ? 34 ନମ୍ବର ଟର୍ମସଟା 205 ହେବ। ତ the number of term, hence The number of terms is 35. Final answer ତୁମର ଆସିବ 35। ଠିକ୍ ସେମିତି ଦେଖ, ସେକେଣ୍ଡ ବିଟ୍ ଫାଇଣ୍ଡ କରିବା। ଠିକ୍ ସେମିତି ଆମେ ସେକେଣ୍ଡ I find କରିବା। କେତେ ତୁମର AP, ଯୋଉଟା ତୁମ ଆରିଥମେଟିକ୍ ପ୍ରୋଗ୍ରେସନ୍ AP ଦେଇଛି କେତେ? 18, 15 into 1 by 2, 13 up to dot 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 minus 47। ଆମକୁ ଏଇ ଜାଗାରେ find the number of term କହିଛି, ତ ଫାଇଣ୍ଡ କରିବା କେତେ? N ଏଇ ଜାଗାରେ ଆମେ ଫାଇଣ୍ଡ କରିବା। ଗିଭେନ୍, ଆଚ୍ଛା, ଗୋଟେ AP ରେ କ'ଣ A ଦେଇଛି କେତେ? ଫାର୍ଷ୍ଟ ଟର୍ମ ଏ ହେଉଛି ଆମର ଫାର୍ଷ୍ଟ ଟର୍ମ 18, D ହେଉଛି କମନ୍ ଡିଫରେନ୍ସ। କେମିତି ଫାଇଣ୍ଡ କରିବା? Second term minus first term. ତ 15 1 by 2 minus 18। First ୟାକୁ ଆମେ କ'ଣ କନଭର୍ଟ କରିବା? 2 15 ଯା 30, 30 plus 1, that is 31. 31 by 2 minus 18 is equal to 31, उसका यार LCM ଯିବ 2, 31 minus 18 2 जा, that is 36 minus 5 by 2. 31 minus 36, that is minus 5, minus 5 by 2. ତ ଏହାର କମନ୍ ଡିଫରେନ୍ସ d ଆସିଲା କେତେ? Minus 5 by 2. ଯଦି d ଆସିଲା minus 5 by 2, ତ an ତୁମର nth term last କେତେ ହେଇଛି? Minus 47। ତ an ଦେଇଛି minus 47। ଏବେ ଆମେ ଫାଇଣ୍ଡ କରିବା n। ଦେଖ କେମିତି ଫାଇଣ୍ଡ କରିବା। A ଦେଇଛି 18, d ହେଉଛି minus 5 by 2, an ଦେଇଛି କେତେ? Minus 47। ତ ଆମେ ଫାଇଣ୍ଡ କରିବା n। Formula an is equal to a plus n minus 1 into d. Imply that an କେତେ ପାଇছে? Minus 47 is equal to a ତୁମର 18, ଯୋଉଟା first term 18 plus n minus 1 into d କେତେ? Minus 5 by 2. ତ minus 47, ତ 18 ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ତ minus 47 minus 18 is equal to n minus 1 into minus 5 by 2. Minus 47 minus 18, that is 7 or 7 8 7 8 ଆସିଯିବ। ଏଇଟା ତୁମର 15 5 4 5 5 6 minus 65. Minus 47 minus 18, that is minus 65, is equal to n minus 1 into minus 5 by 2. ଖାଲି minus n minus 1 is equal to ହେବା minus 15 by 2। ଏପଟକୁ ପଳେଇ ଆସିଲେ କ'ଣ 2 by minus 5 ହେଇଯିବ। ଏଟା ଉଲ୍ଟି ଯିବ, ତ ଏଟା କ'ଣ ଡିନୋମିନେଟରଟା ନ୍ୟୁମରେଟର ହେଇଯିବ ଆଉ ନ୍ୟୁମରେଟରଟା ଡିନୋମିନେଟର ହେଇଯିବ। ତ minus 65 into minus 2 by 5, 5 5 cancel ହେଇଯିବ। 5 1 ଯା 5, 5 3 ଯା 15। ତ minus 13 into minus 2, ଆଚ୍ଛା, minus 13 minus 2, minus minus, that is plus, 13 2 ଯା 26। तो इन इस यहाँ पे देखो, n minus 1 is equal to 26, imply that n is equal to 26 plus 1, that is 27। ତ ଆମର n କେତେ ଆସିଲା? N ଆସିଲା 27। କେତେ ନମ୍ବର ଟର୍ମ? ତ ଆମର n ର କେତେ ନମ୍ବର ଟର୍ମ ଆସିଲା 47? 27 ନମ୍ବର ଟର୍ମ ଆସିଲା କେତେ? Minus 47। ତ ତୁମର AP ର number of the term n is equal to 27। ବୁଝିଲା? ଠିକ ଏମିତି କ୍ୱେଶ୍ଚିନ୍ ନମ୍ବର 4 5 ଏଇ ଫର୍ମୁଲାକୁ ୟୁଜ୍ କରିକି an is equal to a plus n minus 1 into d, ଏଇ ଫର୍ମୁଲା ୟୁଜ୍ କରିକି ସବୁ ଗୁଡ଼ାକ ଫାଇଣ୍ଡ କରିବା। ଯଦି କିଛି ଡାଉଟ୍ ରହିଲା, ପ୍ଲିଜ୍ କମେଣ୍ଟ କରି କହିପାରିବେ। କ୍ଲାସ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।